ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରୁଛନ୍ତି କି ଆଜ୍ଞା, କେବେ ବାହାରିବ ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତକାଲି ଯାହାକି ସାଇନ୍ସ ଏବଂ କମର୍ସର ରେଜଲ୍ଟଟି ପ୍ରକାଶ ପାଇସାରିଛି, ଯେଉଁଥିରେ କି ବିଜ୍ଞାନରେ ଯାହାକି 94,532 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 89,951 ଜଣ ପରୀକ୍ଷାର୍ଥୀ ପାସ୍ କରିସାରିଛନ୍ତି। ତ ସେହିପରି ଫ୍ରେଣ୍ଡସ୍, ବାଣିଜ୍ୟରେ 24,526 ଜଣ ବିଦ୍ୟାର୍ଥୀଙ୍କ ମଧ୍ୟରୁ 23,292 ଜଣ ପାସ୍ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ସାଇନ୍ସ ଏବଂ କମର୍ସର ରେଜଲ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ କେବେ ବାହାରିବ? ତ ଫ୍ରେଣ୍ଡସ୍, ତାର ଏକ ଅପଡ଼େଟ୍ ରହିଛି। ତ ଅପଡ଼େଟ୍ଟି କ'ଣ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଅପଡ଼େଟ୍ରେ ଅଛି କି 2021 ମସିହା ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାର ବିଜ୍ଞାନ ଓ ବାଣିଜ୍ୟ ଶିକ୍ଷା ପାଠ୍ୟକ୍ରମର ଫଳ ଚଳିତ ଜୁଲାଇ 31 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ, ଯାହାକି ପାଇସାରିଛି। ତ ସେଇଭଳି କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟର ଆବଶ୍ୟକତା ଦୃଷ୍ଟିରୁ ଏହାର ଫଳ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ତ ଏହି ଉଭୟ ପାଠ୍ୟକ୍ରମର ଫଳାଫଳ ଜୁଲାଇ 31 ତାରିଖ ପରେ ପ୍ରକାଶ ପାଇବ। ଏଥିପାଇଁ ଅନୁମତି ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ପରିଷଦ ତରଫରୁ ସମୟ ଯାଚିକା ଦାଖଲ କରାଯାଇଛି। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶନ ପାଇଁ ପରିଷଦ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯାହାକି ସୂଚନା। ତ ଫ୍ରେଣ୍ଡସ୍, ଯେତେବେଳେ କୁହାଯାଉଥିଲା କି କେବେ ବାହାରିବ +2 ରେଜଲ୍ଟ, ତ ସେହି ସମୟରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଯାହାକି ଗୋଟିଏ ଅପଡ଼େଟ୍ ଦେଇଥିଲେ କି ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା +2 ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାହାକି ଜୁଲାଇ 31 ତାରିଖ ସୁଦ୍ଧା ହିଁ ରେଜଲ୍ଟ ପ୍ରକାଶ କରିବାକୁ କୁହାଯାଇଥିଲା। ତ ଜୁଲାଇ 31 ତାରିଖ ଭିତରେ ଯାହାକି ଆପଣମାନଙ୍କର ସାଇନ୍ସ ଏବଂ କମର୍ସର ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରେଜଲ୍ଟ ରହିଛି, ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ ରହିଛି, ତାହା ଯାହାକି ଅଗଷ୍ଟ ପ୍ରଥମ ସପ୍ତାହରେ ଯଦି ବାହାରିବ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର 5ରୁ 7 ତାରିଖ ଭିତରେ ବାହାରିପାରେ। ନଚେତ୍ ଯଦି ଦ୍ୱିତୀୟ ସପ୍ତାହରେ ଆସିବ, ତାହେଲେ ଆପଣଙ୍କର 9ରୁ ଯାହାକି 13 ତାରିଖ ମଧ୍ୟରେ ହିଁ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇଯିବ ବୋଲି ଆଶା କରାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ହିଁ କରିନେବେ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଆଗକୁ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା।